ବାସ୍ତବରେ ରାଜ୍ୟରେ ଯେଉଁ ସୂଚନା କମିଶନମାନଙ୍କୁ ବିଜେପି ସରକାର ଯୋଗ ଦେଇଛନ୍ତି ବା ତାଙ୍କୁ ବାଛିଛନ୍ତି, ସେଇ କମିଶନମାନେ ସମ୍ପୂର୍ଣ୍ଣ ଭାବରେ ଅପାରଗ, ମୂର୍ଖ, ଅପଦାର୍ଥ। ସେମାନେ ଆଇନ ବୁଝିପାରୁନାହାନ୍ତି, କେସ୍ ବି ଶୁଣାଣି କରିପାରୁନାହାନ୍ତି, ଅର୍ଡ଼ର ବି କରିପାରୁନାହାନ୍ତି ଏବଂ ସୂଚନା ଅଧିକାର ଆଇନଙ୍କର ଲୋକମାନଙ୍କର ଯେଉଁ ଅଧିକାରକୁ ସୁରକ୍ଷିତ ରଖିବା କଥା ସେମାନେ କରିପାରୁନାହାନ୍ତି। ପୁରା ଚରମ ବିଫଳ ହୋଇଛନ୍ତି। ତେଣୁ ଏଇଭଳି ଭାବରେ ଅପଦାର୍ଥ ସୂଚନା କମିଶନମାନଙ୍କୁ ବହିଷ୍କାର କରିବା ପାଇଁକା ଆମେ ଆଜି 3 ଦିନ ଧରି ଧାରଣା ଦେଇଛୁ। ଭାରତବର୍ଷରେ ସୂଚନା ଅଧିକାର ଆଇନ ହେଇଥିଲା ଲୋକମାନଙ୍କର ଅଧିକାର ସୁରକ୍ଷା ପାଇଁ, ଶାସନ ବ୍ୟବସ୍ଥାରେ ସ୍ୱଚ୍ଛତା ପାଇଁ। ସରକାରୀ ଅଧିକାରୀମାନେ ତାଙ୍କର କାମ ପାଇଁକା ଲୋକମାନଙ୍କ ନିକଟରେ ଉତ୍ତରଦାୟୀ ରହିବେ। ଯେଉଁ କ୍ଷେତ୍ରରେ ସୂଚନା ଅଧିକାର ପ୍ରଦାନରେ ଅବହେଳା ହେବ, ସେ କ୍ଷେତ୍ରରେ ସୂଚନା କମିଶନଙ୍କ ବିରୁଦ୍ଧରେ କେସ୍ କରାଯିବ ଏବଂ ସୂଚନା କମିଶନ ତାର ବିଚାର କରିବେ, ନ୍ୟାୟ ପ୍ରଦାନ କରିବେ। କିନ୍ତୁ ଦୁର୍ଭାଗ୍ୟ ହେଉଛି, ଓଡ଼ିଶାରେ ବିଜେପି ସରକାର ଯେଉଁମାନେ ବର୍ତ୍ତମାନ 4 ଜଣଙ୍କୁ ଆଣିକି ନିଯୁକ୍ତି କରିଛନ୍ତି, ଆଉ ଜଣେ ପାଣ୍ଡିଆ ମାର୍କା କମିଶନର ହେଇଛି ଗୋଟେ ଅପଦାର୍ଥ ଜଗନ୍ନାଥ ରଥ। ଏମାନେ ବର୍ତ୍ତମାନ ସୂଚନା ଅଧିକାର ଆଇନକୁ ତଳିତନ୍ତ କରିଛନ୍ତି। କମିଶନଙ୍କର ଯେଉଁ କ୍ରେଡ଼ିବିଲିଟି ଥିଲା ତାକୁ ବର୍ତ୍ତମାନ ବର୍ବାଦ କରିସାରିଲେଣି। ଏମାନେ କେସ୍ ଶୁଣୁନାହାନ୍ତି, ଗୋଟିଏ କେସ୍ ଶୁଣୁନାହାନ୍ତି, କେସ୍କୁ ବନ୍ଦ କରିଦେଉଛନ୍ତି ଏବଂ ଲୋକମାନଙ୍କୁ ନ୍ୟାୟ ଦେଇପାରୁନାହାନ୍ତି। କିଏ ତଥ୍ୟ ପାଇଲା କେତେ, ନ ପାଇଲା କେତେ, ଯାହା ଆସେ ନାହିଁ। ଯେଉଁମାନେ ବାରମ୍ବାର ଆଇନକୁ ଉଲ୍ଲଂଘନ କରନ୍ତି ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ଆରଟିଆଇରେ ବି ତଥ୍ୟ ଦେଉନାହାନ୍ତି, ବିଧାନସଭାକୁ ମଧ୍ୟ ତଥ୍ୟ ଦେଉନାହାନ୍ତି। ଏଇଭଳି ଭାବରେ ଭ୍ରଷ୍ଟ କୁଳାଙ୍ଗାରମାନେ ଆଜି କମିଶନରେ ବସିଛନ୍ତି। ତେଣୁ ସେଇ କମିଶନକୁ ସବୁ ବହିଷ୍କାର କରିବା ପାଇଁ ଆଜି ଆମେ ଧାରଣା ଦେଇଛୁ। ଓଡ଼ିଶାର ସଚେତନ ନାଗରିକ, ସୂଚନା କର୍ମୀ, ସାମାଜିକ କର୍ମୀମାନେ ସମସ୍ତେ ଯୋଗ ଦେଇଛନ୍ତି। ପ୍ରାୟ 15ଟି ଜିଲ୍ଲାରୁ ସଂଖ୍ୟାଧିକ ସୂଚନା କର୍ମୀ ଆସିଛନ୍ତି। ତେଣୁ ଆମର ଏ ଆନ୍ଦୋଳନ ଚାଲିଛି ଏବଂ ଏ ଆନ୍ଦୋଳନରେ ଆମେ ଦାବିପତ୍ର ମୁଖ୍ୟମନ୍ତ୍ରୀ ଦେବୁ, ଚେତେଇ ଦେବୁ। ଯଦି ଆକ୍ସନ୍ କିଛି ନହନ୍ତି, ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ ସୂଚନା କମିଶନକୁ ବହିଷ୍କାର କଲା ପର୍ଯ୍ୟନ୍ତ। ଆମର ବର୍ତ୍ତମାନ 3 ଦିନ ପାଇଁ ଅଛି। ଆଜି, କାଲି, ପରଦିନ 3 ଦିନ ବସିବୁ, ଦାବିପତ୍ର ଦିଆଯିବ। ଆମେ ସରକାରଙ୍କୁ ଟାଇମ୍ ବି ଦେବୁ, ମାସ ଭିତରେ ଆପଣ ତାଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯଦି ସରକାର ନ କରିବେ, ତାହେଲେ ଆପରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ। ଯାଇନୁ ଆମେ, ଆଜି ବସିଲୁ, ସେମାନେ ଆସିନାହାନ୍ତି। ଇଣ୍ଟେଲିଜେନ୍ସ ବାଲା ଆସିଲେ ତାଙ୍କୁ ଦାବିପତ୍ର ଦିଆଯିବ, କଥାବାର୍ତ୍ତା କରାଯିବ।
ସନ୍ତୋଷ ମହାନ୍ତି, ସୂଚନା ଅଧିକାର ଅଭିଯାନ ମୟୂରଭଞ୍ଜ ଶାଖାର ମୁଁ ବର୍ତ୍ତମାନ ସଂଯୋଜକ ଅଛି। ଆଜି ଆମ ରାଜ୍ୟ ସୂଚନା ଅଧିକାର ଅଭିଯାନ ଡାକରା କ୍ରମେ ଆମେ ମୟୂରଭଞ୍ଜରୁ 20 ଜଣ ସୂଚନା ଅଧିକାର କର୍ମୀ ଆସିଛୁ। ଆହୁରି ଆସନ୍ତାକାଲି ଏବଂ ପରଦିନ ଆସିବେ। ତ ଦୁଃଖର ବିଷୟ ହେଉଛି ଯେଉଁଟା ଯେ ସୂଚନା ଅଧିକାର ଆଇନ ଯେତେବେଳେ କାର୍ଯ୍ୟକାରୀ ହେଇଥିଲା, ଯେ ଲୋକମାନେ କ'ଣ କାମ, ତାଙ୍କ ଟ୍ୟାକ୍ସ ପଇସାରେ କ'ଣ କ'ଣ କାମ ହେଉଛି ସେ ବିଷୟରେ ଜାଣିବେ ଏବଂ ସ୍ୱଚ୍ଛତା ରହିବ। ମୁଁ ମୋ ନିଜ ଅନୁଭୂତିରୁ କହୁଛି, ମୁଁ 2023 ମସିହାରେ ଗୋଟେ ବ୍ଲକର MDM ଏବଂ RCM ଉପରେ ତଥ୍ୟ ମାଗିଥିଲି, କାରଣ ସେମାନେ MDM ଆଉ RCMରେ ପ୍ରଚୁର ଭାବରେ ଗାଫଲତି ହେଇଥିଲା। କିନ୍ତୁ ମୁଁ ସେଟା ପାଇପାରିଲି ନାହିଁ। ଏହିପରି ଭାବରେ ସେଟା ସୂଚନା କମିଶନ ପର୍ଯ୍ୟନ୍ତ ଆସିଲା। ଏବେ ସୂଚନା କମିଶନ ମୋ ପାଖକୁ ଗୋଟେ ଚିଠି ପଠାଇଛନ୍ତି ଯେ ସେ ଚିଠି ପଠାଇଛନ୍ତି କ'ଣ ନା ସିଏ ସେଟା ଡାଇରେକ୍ଟ କରିଦେଇଛନ୍ତି ଆମର ଉପଜିଲ୍ଲାପାଳଙ୍କ ପାଖକୁ। ଜଗନ୍ନାଥ ରଥ କମିଶନ, ଜଗନ୍ନାଥ ରଥ ଆମ ଉପଜିଲ୍ଲା ପାଖକୁ ଡାଇରେକ୍ଟ କରିଦେଇଛନ୍ତି ଏବଂ ତାଙ୍କୁ କହିଛନ୍ତି ତୁମେ ଏନକ୍ୱାରି କର। ତାଙ୍କୁ ଏନକ୍ୱାରି କରିବା ପାଇଁ କହିଦେଇଛନ୍ତି, ଅଥଚ ମୋ କେସ୍ଟାକୁ ସେ କ୍ଲୋଜ୍ କରିଦେଇଛନ୍ତି। ତେବେ ବର୍ତ୍ତମାନ କୁହନ୍ତୁ, ସେ କ'ଣ କଲେ କେସ୍ଟାକୁ? ସେ ତ ଉପଜିଲ୍ଲାପାଳଙ୍କ ପାଖକୁ ଲେଖିଦେଲେ ଯେ କେସ୍ କ୍ଲୋଜ୍ ହେଇଗଲା। ତେବେ ଉପଜିଲ୍ଲାପାଳ ଏନକ୍ୱାରି କରି ଯଦି ତଥ୍ୟଟା ଦେବେ, ତାପରେ ଆକ୍ସନଟା କ'ଣ ହେବ? କାରଣ ଆମର ଦାବି ରହୁଛି। ତେଣୁ ଏଇ ଯେଉଁମାନେ କିଛି ଆଇନକୁ ବୁଝିପାରୁନାହାନ୍ତି, ସୂଚନା ଅଧିକାର ଆଇନକୁ ସେମାନେ ନିଜ ଭିତରେ ପଢ଼ି ନାହାନ୍ତି, ବୁଝିନାହାନ୍ତି, ତାଙ୍କୁ ସରକାର ଟ୍ରେନିଂ ବି ଦେଇନାହାନ୍ତି ଏବଂ ସେରକମ ଅଯୋଗ୍ୟମାନଙ୍କୁ ଯଦି ବସାଯାଏ ସୂଚନା କମିଶନ ହେଇକି, ସେମାନେ କିଛି ବୁଝିପାରିବେନି। ତେଣୁ ମୋ କେସ୍କୁ ଫଇସଲା କରିଦେଲେ, ଫଇସଲା ବିଚାର ପୂର୍ବରୁ ସେମାନେ ଫଇସଲା କରିଦେଉଛନ୍ତି। ସେମାନେ 12,000 କେସ୍କୁ ସେରକମ ଫଇସଲା କରିଦେଇଛନ୍ତି। ଲୋକମାନଙ୍କ କଥା ମୋଟେ ଶୁଣୁନାହାନ୍ତି। ତେବେ କ'ଣ ପାଇଁ ସୂଚନା ଅଧିକାର ଆଇନ ହେଲା କ'ଣ ପାଇଁ? ତେଣୁ ଆମର ଦାବି, ଏଇ ସୂଚନା କମିଶନମାନଙ୍କୁ ସରକାର ବହିଷ୍କାର କରନ୍ତୁ ଏବଂ ଆମେ 3 ଦିନ ପରେ ଯେଉଁ ଦାବିପତ୍ର ଦେବା, ତାପରେ ଆମେ ଯେଉଁ ଆମ ରାଜ୍ୟ ସଂଘର ନିର୍ଦ୍ଦେଶ କ୍ରମେ ଆମେ ମାସେ ପରେ ବା 2 ମାସ ପରେ ଆମେ ସାରା ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ ଆନ୍ଦୋଳନ କରିବୁ। ଧନ୍ୟବାଦ।